ଗରମ ଗରମ ପୁରା ମକା। ବନ୍ଧୁଗଣ, ଏତେ ଟାଇମ୍ କେବେ କେନ୍ଦୁଝର ଲାଇନ୍ କଟେନି, କିନ୍ତୁ ଆଜି ଦିନ ସାରା ମାନେ ଏଇ କେତେ
ଯେବେଠୁ ଟାଟା ବାଲା ଲାଇନ୍ ନେଲା, ପାୱାର କଟ୍ ବହୁତ ହଉଛି ଆଉ।
ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଆଜି ଗୋଟେ ଆମେ ଆସିଥିଲୁ ପ୍ରଶାନ୍ତ ଟିକି ଭାଇ ଦୋକାନକୁ ଚା ପିଇବା ପାଇଁ। ଚା ପିଇଲା ପରେ ଆମେ ପୁଣି ପ୍ଲାନ୍ କଲୁ କି ନାଇଁ, ଆମେ ଆଉ ଟିକେ ଯିବୁ ସେ ମାଇନିଂ ଆଡ଼େ ଟିକେ ବୁଲି ବୁଲାକି ଆସିବୁ। ବହୁତ ଜୋର ହେଉଛି, ତେଣୁକି ଚା ଗୋଟେ ଆମର ହେଇଗଲା। ଚା ହେଲା ପରେ ଆଉ ଟିକେ ବୁଲା ଦରକାର, କାହିଁକି କେନ୍ଦୁଝର ଯେଉଁ ସନ୍ଧ୍ୟା ଟାଇମ୍ଟା ଗୋଟେ ବୁଲାର ମଜା ହିଁ ଗୋଟେ ଅଲଗା ପ୍ରକାର। ତ ଆପଣମାନେ ଯେଉଁମାନେ କେନ୍ଦୁଝର ରହୁଛନ୍ତି ଜାଣିଥିବେ, କେନ୍ଦୁଝର ସନ୍ଧ୍ୟା ଟାଇମ୍ଟା ଦେଖିପାରୁଥିବ, ମସ୍ତ ରୋମାଣ୍ଟିକ୍ ସନ୍ଧ୍ୟାଟା, ଆଉ ବିଶେଷ କରି ଥଣ୍ଡା ଦିନ ସନ୍ଧ୍ୟାଟା, କାହିଁକି ଥଣ୍ଡା ବହୁତ ହେଉଛି। କନାସିକା ମହୋତ୍ସବ ଟାଇମ୍ରେ ସବୁ ବାହାରୁଥିଲେ, ଏବେ ଆଉ କେହି ବାହାରୁନାହାନ୍ତି ଥଣ୍ଡା ପାଇଁ, ଲିମିଟଲେସ୍ ଥଣ୍ଡା ହେଉଛି। ଷ୍ଟାଡିୟମ୍ ଆଉ ଏଇଠି ମୁଢ଼ି ଘୁଗୁନି ମିଳେ। ଏଇଠି କେନ୍ଦୁଝର ସବୁଠୁ ପ୍ରଥମ ପାର୍କ ଯୋଉଟା ଏଇ ରାଇଟ୍ ସାଇଡ଼୍ରେ। ଆଉ ଦିନେ କୋଉଦିନ ଆସିକି ପୁରା ଭିଡ଼ିଓ ଦିନ ବେଳେ ଦେଖେଇଦେବି। ଏଇନା ଛୁଆ ପିଲା ବି ସବୁ ଆସୁଛନ୍ତି, କିନ୍ତୁ ଅଧିକା ଏବେ କପୁଲ ପାଇବ ଏଇ ଟାଇମ୍ରେ ଟିଲ୍ ଭାଲେଣ୍ଟାଇନ୍ ଡେ। ଏଇନା ପାର୍କ ଲାଇନ୍ ଆମେ କ୍ରସ୍ କଲୁ। କ୍ରସ୍ କଲା ପରେ ସେ ସିଧା ଦେଖିଥିବ ଗ୍ରୀନ୍ କ୍ୟାସେଲ୍। ଏଇଟା ଗୋଟେ ମସ୍ତ ମଖନ ରେଷ୍ଟୁରାଣ୍ଟ, ମାନେ କେନ୍ଦୁଝର ୱାନ୍ ଅଫ୍ the best ଏବେ ବର୍ତ୍ତମାନ। ଆଗରୁ ତ ଭଲ ବନଉଥିଲା, କିନ୍ତୁ ଏଇ ନୂଆ ସବୁ କ'ଣ କ'ଣ ସବୁ ଟିକେ ଚେଞ୍ଜ କଲା ଆଉ ମସ୍ତ ବନଉଛି।
ସେଫ୍।
ଆଜି ଦିନ ସାରା ଲାଇନ୍ କଟିଲା ଆଉ ଶଳା ଏବେ ବି ଲାଇନ୍ କଟୁଛି। କେନ୍ଦୁଝର ଆଉ କ'ଣ କରିବ? ଏ ଲାଇନ୍ ବାଲା, TPNL ବାଲା ନା ଟାଟା ବାଲା, ଯିଏ ବି ଏସବୁ ଜିନିଷ କରୁଛ ତାକୁ ଠିକ୍ ଠାକ୍ ରଖ। ଆମେ ପୁଣି ଟିକେ ମାଇନିଂ ଯିବୁ। ଏଇ ରାଇଟ୍ ସାଇଡ଼୍ ଏଇଟା ହେଉଛି ଲାବଣ୍ୟ ଛକ। ଦେଖ, ଯେଉଁମାନେ ଯାଇନ ତଳେ କମେଣ୍ଟ କର, ଆଉ ଯେଉଁମାନେ ଶୋଧିବା କଥା ମୋତେ ଶୋଧି ବି ପାରିବ। ଆଉ ରହିଲା 9 ସେକେଣ୍ଡ ମାତ୍ର। ଆଉ ସେଠି ଦେଖିବ ହୋଟେଲ ଦେବି, ହୋଟେଲ ମାନେ ଯେଉଁ ରେଷ୍ଟୁରାଣ୍ଟ ଦେବି, ଏଇଟା ଲେଖିଛି ହୋଟେଲ ଦେବି, କିନ୍ତୁ ସେ ସାଇଡ଼୍ରେ ୟାର ପାର୍କିଂ ନାହିଁ, କିନ୍ତୁ ଖାଇବା ବହୁତ ଭଲ। ମୁଁ ଥରେ ମମ୍ ସହିତ ଆସିଥିଲି, ଗୋଟେ ଲଞ୍ଚ ଫଞ୍ଚ କ'ଣ କରିଥିଲି, ବହୁତ ଦିନ ହେଇଯିବ, 3-4 ବର୍ଷ ହେଇଯିବ, ଆଉ ତ ଯାଇନି ମୁଁ ଏଇଠି ତାର। ତ ଆଉ ଥରେ କେବେ ଦେଖିବା, ସମୟ ଯଦି ମିଳେ ଯିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ ମାଇନିଂ। ଆଜି ଏତେ ଅନ୍ଧାର କ'ଣ ପାଇଁ ପ୍ରଶାନ୍ତ?
ଆରେ ୟାର, କ'ଣ କରିବା, ଇଏ ପାୱାର କଟ୍ ହେଇଛି, ସେଥିପାଇଁ ଇନଭର୍ଟର ଚାଲିଛି କାମ।
ଭିଡ଼ ଏରିଆ ହେଉଛି ଏଇଟା, ଦେଖିପାରୁଥିବେ। ଏ ଲେଫ୍ଟ ସାଇଡ଼୍ କୃଷକ ବଜାର ଅଛି, ଯୋଉଟା ଆମର ପରେ ଗୋଟେ ନୂଆ ମାର୍କେଟ ହେଇଥିଲା। ଆଉ ଲେଫ୍ଟ ସାଇଡ଼୍ରେ ଏଇଠି ଅଛି ତମର ଲେନ୍ସ କାର୍ଟ, ବିଗ୍ ବଜାର ଯୋଉଟା ପୁରୁଣା ଥିଲା, ଏବେ ତ ସ୍ମାର୍ଟ ବଜାର ହେଇଯାଇଛି। କାଶବୀ ମଲ୍ ସେଇ ଉପରେ ଦେଖିପାରୁଥିବେ, ଏବେ ଦେଖାଯାଉନି। ଏଇଟା ଆଇଫୋନଟା ତ ପୁରା 200 ପିକ୍ସେଲ ଜୁମ୍ ନାହିଁ, ଯେତିକି ପାରୁଛୁ ଆମେ ସେତିକି ଦେଖାଉଛୁ। ଆଉ ଯେଉଁମାନେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟା, ଜଲ୍ଦି ମନିଟାଇଜ୍ କଲେ ସିନା ପୁଣି ଗୋଟେ ଯୋଉ ସାମସଙ୍ଗର ଗୋଟେ ଅଲ୍ଟ୍ରା ଧରିବା ହେଲେ ସିନା ବଡ଼ ବଡ଼ ଜୁମ୍ କରି ଦେଖିବା ଜିନିଷ ଗୁଡ଼ା। ଛୋଟିଆ ଜିନିଷରେ ବେଶୀ ମଜା ନେଇ ବହୁତ ଲୋକଙ୍କୁ ମୁଁ ଜାଣିଛି। ହେଲା।
ବଡ଼ ଜିନିଷ
ହଁ, ବଡ଼ ଜିନିଷ ସମସ୍ତଙ୍କୁ ଆକ୍ଚୁଆଲି ଦରକାର ହେଲା। ସେଥିପାଇଁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ସବସ୍କ୍ରାଇବ୍ କଲେ, ମନିଟାଇଜ୍ କଲେ, ପଇସା କମେଇଲେ ତାପରେ ଗୋଟେ ବଡ଼ ବଡ଼ ଜିନିଷ ଦେଖେଇବା ଆଉ ହେଲା।
ତମକୁ ଆପଣ
ଏ ଦେଖିପାରୁଥିବେ।
ଜିନିଷ ବି ଥିବ, ଜୁମ୍ କରି ତାକୁ ବଡ଼।
ସବୁ ବଡ଼ କରିଦିଆଯିବ। ଏଇଟା ହେଉଛି କାଶବୀ ମଲ୍, ଦେଖିପାରୁଥିବେ। ଏଠି ସ୍ମାର୍ଟ ବଜାର, ଯୋଉଟା ବିଗ୍ ବଜାର ଥିଲା, ଏଇଟା ସ୍ମାର୍ଟ ବଜାର ହେଇଛି। ଏଠି ଗୋଟେ ଫିଲ୍ମ ହଲ୍ ବି ଅଛି, ଫିଲ୍ମ ହଲ୍ରେ ଆଉ ରିଭ୍ୟୁ ବନେଇବା। ଏଇଟା ହେଉଛି ଯୋଉ ଲ କଲେଜଟା, ଏଇଟା ଲେଫ୍ଟ ସାଇଡ଼୍ରେ। ବନ୍ଧୁଗଣ, ଏତେ ଟାଇମ୍ କେବେ କେନ୍ଦୁଝର ଲାଇନ୍ କଟେନି, କିନ୍ତୁ ଆଜି ଦିନ ସାରା ମାନେ ଏଇ କେତେ ଦିନ ହେଲା ଆକ୍ଚୁଆଲି ବହୁତ ଟାଇମ୍ ଲାଇନ୍ କଟୁଛି, ମାନେ ପତା ନାହିଁ କ'ଣ ପାଇଁ କେଜାଣି ୟାର। ଯେତେବେଳେ ପଚାରିବ କହୁଛନ୍ତି ଆମେ ରିପେୟାର କରୁଛୁ। କ'ଣ ରିପେୟାର କରୁଛନ୍ତି? ଏକ ବର୍ଷ ସାରା ରିପେୟାର ସରୁନି। ଆଜି କେନ୍ଦୁଝରଟା ପୁରା
ଟାଟା ବାଲା ନେଲା ସେବେଠୁ ପ୍ରୋବ୍ଲେମ।
ଟାଟା ବାଲା ଯେଉଁଠୁ ନେଲା ପୁରା ପ୍ରୋବ୍ଲେମ୍।
ଯେବେଠୁ ଟାଟା ବାଲା ଲାଇନ୍ ନେଲା, ପାୱାର କଟ୍ ବହୁତ ହଉଛି ଆଉ ଲୋକମାନେ ବହୁତ ହଇରାଣ ହଉଛନ୍ତି। ସକାଳୁ 9ରୁ ଲାଇନ୍ କାଟୁଛି, ସନ୍ଧ୍ୟା 6 ବେଳେ ଲାଇନ୍ ଦଉଛି। ଏମିତି ହେଲେ କେମିତି ଚଳିବ?
ଇଲେକ୍ଟ୍ରିକ୍ ବିଲ୍ କ'ଣ ହେଲା?
ପାୱାର କଟ୍ ହେଲା ପରେ ବି ଇଲେକ୍ଟ୍ରିକ୍ ବିଲ୍ ବହୁତ ଅଧିକା ଆସୁଛି ଲୋକମାନଙ୍କର।
ଯେତିକି ସବୁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଟା ପ୍ରଶାନ୍ତ ବାବୁ ଜାଣିଛନ୍ତି। ଯୋଉ ଇଲେକ୍ଟ୍ରିକ୍ ଯୋଉ ମିଟର ଗୁଡ଼ା, ସେଥିରେ ଏଥିରେ କ'ଣ କ୍ୟାମେରା ଫ୍ୟାମେରା ଲାଗିଛି ନା କ'ଣ ଇଏ କହୁଥିଲା ଆଜି?
ଚିପ୍ ଲାଗୁଛି।
ହଁ, ଚିପ୍ ଲାଗୁଛି। ହଁ।
କ୍ୟାମେରା ଲାଗୁଛି, ଚିପ୍ ଲାଗୁଛି।
ଚିପ୍ ଲାଗୁଛି।
ବେଟର ଜିନିଷ, ବଟ୍ ହେଲେ ବି ତୁମର ପାୱାର କଟ୍ ହେଲା ପରେ ବି ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି।
ପାୱାର କଟ୍। ଆଉ ଏଇଟା ହେଉଛି ଆମର ଯୋଉ ମାଇନିଂର ଶେଷ, ମାନେ ଯୋଉ କଲେଜ ପାଖର ଫୁଡ୍ ଜୋନ୍। ଏଠି ସାୱର୍ମା ଫାୱର୍ମା ମିଳେ, ଆଜି ମିଳୁନି ସାୱର୍ମା। ହେଲା। ଆଉ ଏଇଠି ଆମର ଦେଶୀ ଜିମ୍ଟା ଗୋଟେ ଅଛି ଏଇ ଲେଫ୍ଟ ସାଇଡ଼୍ରେ, ଯୋଉଠି ମାନେ ଆସିଲେ ଚାହିଁକି ଜିମ୍ ଫିମ୍ ବି କରିପାରିବେ ଏଇଠି। ଲେଫ୍ଟ ସାଇଡ଼୍ ଦେଖିବେ, ଏଠି ସବୁ କଲେଜ ଛୁଆଙ୍କ ଏରିଆ ବିଶେଷ କରି ଏଇଟା। ଖାଇବା ପାଇଁ କିଛି ନାହିଁ ଆଜି ସ୍ପେଶାଲ, ଯୋଉଠି ଆମେ ସାୱର୍ମା ଫାୱର୍ମା ମଝିରେ ମଝିରେ ଖାଉ, ଆଜି ତ ମିଳୁନି, ତେଣୁକରି ଆମେ ରିଟର୍ନ କରୁଛୁ। ଏଇଠି ସାଇଡ଼୍ରେ ମିଳେ, ଏଇଟା ସମୟ ଭାଇର ଦୋକାନ ଏଇଟା ଆକ୍ଚୁଆଲି। ଆଉ ସେଟା ହେଉଛି ବଏଜ୍ ହଷ୍ଟେଲଟା। ଏଇଟା ହେଉଛି ବଳଦେବଜୀଉ କଲୋନୀ, ଯୋଉଠି ରସାୟନର ଗାର୍ଲଫ୍ରେଣ୍ଡ ଆଗରେ ରହୁଥିଲା। ନୂଆ ଖୋଲିଛି ମେହେଶ ହ୍ୟାଣ୍ଡଲୁମ୍, ଏଠି ବି କୋଉଦିନ ଆସିକି ଗୋଟେ ବ୍ଲଗ୍ ବନେଇଦେ। ଆଉ ସେ ସାଇଡ଼୍ ଦେଖିପାରୁଥିବେ ହ୍ୟାଲୋ, ଏଇଟା ଆଇସ୍କ୍ରିମ୍ ପାର୍ଲରଟା। ଆଉ ଏଇଟା ହେଉଛି କେନ୍ଦୁଝର ସବୁଠୁ ବେଷ୍ଟ ଯୋଉ ଗୋଟେ ଆସିବ ଗୋଟେ ଭାନିଲା। ଭାନିଲା ହେଉଛି କେନ୍ଦୁଝର ସବୁଠୁ ବେଷ୍ଟ। ଯୋଉଟା ଏତିକି ବଡ଼, ବେଶୀ ବଡ଼ ନାହିଁ। ଡିଡି କଲେଜ ଏରିଆଟା ତ ଛୋଟ ଏରିଆଟା, ଆଉ ଏଇଠି ଟିକେ ବୁଲିଦେଲା ମୋ ସରିଗଲା। ଆଉ ବୁଲିବା ପାଇଁ ବେଶୀ କିଛି ନାହିଁ ଏପଟେ। ତେଣୁକି କେନ୍ଦୁଝର ଆଉ ଟିକେ ବଡ଼ ଆମେ ଭାବୁଛୁ, ଜଲ୍ଦି ବଡ଼ ଆଉ ଟିକେ ହଉ, ଡେଭଲପମେଣ୍ଟ ହଉ, ମାନେ ପାଖାପାଖି 20ଟା ଖଣ୍ଡେ ଇଞ୍ଜିନିୟରିଂ କଲେଜ ହଉ, ଦୁଇ ତିନିଟା, ଯେତେ ବେଶୀ ଷ୍ଟୁଡେଣ୍ଟ ପଢ଼ିବେ ସେତେ ବଡ଼ ହେବ। ମ୍ୟାକ୍ସିମମ୍ ମୋବାଇଲ ଦୋକାନ ବି ସବୁ ଏଇ ରୋଡ଼ରେ ଅଛି। ଆଉ ଯେତିକି ସବୁ କିଛି କିଛି ଅଫିସ୍, ଯେତିକି ବଜାଜ, ICICI bank, Manappuram, ଅଧିକା ଅଫିସ୍ ସବୁ ଏଇପଟେ।
ଆଉ ଫୁଡ୍ ଜୋନ୍ଟା ବି ଟିକେ ଏଇପଟେ, ମାନେ snacks item, fast food item ଗୁଡ଼ା ସବୁ ଏଇଠି। ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି ହାଇଫାଇ, ଦିନେ ଆସିବା, ୟାର ଗୋଟେ ବ୍ଲଗ୍ ବନେଇଦେବା ହାଇଫାଇର।
ଏଇ ଦୋକାନରେ କେତେ ମୋବାଇଲ ଭିଡ଼ ଦେଖୁଛ?
ବହୁତ ଦୋକାନ ଏଇଠି, ବହୁତ ଭିଡ଼ ହୁଏ ଏଠି।
ମୋବାଇଲ ଦୋକାନଟା।
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବହୁତ ବିକେ ନା। ଏଠି ଗୋଟେ ଥିଲା, ଆଗରୁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟ ଏବେ ହେଇଛି ଡ୍ରେସ୍ ଦୋକାନ। ସେ ନାଁ କିନ୍ତୁ ସମାନ ଅଛି। ଲେନ୍ସକାର୍ଟ ବର୍ତ୍ତମାନ ଜବ୍ ବାହାରିଛି, କିଏ ଗୋଟେ ଯଦି ପକେଇ ପାରିବ ଦେଖ। ପନିର ଦୋସା ମିଳେ ଗୋଟେ ମାତ୍ର ଦୋକାନ ଏଇଟା, ଦେଖିପାରୁଥିବ, ଯୋଉଠି ପନିର ଦୋସା ମିଳେ। ଆଉ କେନ୍ଦୁଝର କୋଉଠି ପନିର ଦୋସା ବର୍ତ୍ତମାନ ମିଳୁନି। ଆଗରୁ ମିଳୁଥିଲା, ରାଜ ହୋଟେଲ ଗୋଟେ ଥିଲା, କିନ୍ତୁ ସେଠି ଆଉ ମିଳୁନାହିଁ। ଆଉ ଏଇଟା ହେଉଛି ରାମ ମନ୍ଦିର, ମାଇନିଂ ରାମ ମନ୍ଦିର। ଏଇ ଦେଖ, ଭଗବାନଙ୍କ ନାଁ ନଉ ନଉ ଦେଖ କେମିତି ଲାଇଟ୍ ଆସିଗଲା, ଦେଖିଲ? ତେଣୁକି ଯେଉଁମାନେ ଅଛ ସବୁ ଜୟ ଶ୍ରୀରାମ ଲେଖିଦିଅ ଜଲ୍ଦି ତଳେ ତଳେ କମେଣ୍ଟରେ। ଏଇଟା ହେଉଛି ତମର ଯୋଉ ରିଲାଏନ୍ସର କ'ଣଟା, ରିଲାଏନ୍ସ ଟ୍ରେଣ୍ଡସ୍। କେନ୍ଦୁଝର ଗୋଟେ ମାତ୍ର ଏଇଟା ଖୋଲିଛି ରିଲାଏନ୍ସର। ରିଲାଏନ୍ସ ତ ସବୁ ପାର୍କିଂ କରିବା ପାଇଁ ଜାଗା ନାହିଁ ଦେଖ।
ଯାଇକି
ଏଇଟା ହେଉଛି ସବୁଠୁ ଆମର ମେନ୍ ରୋଡ଼ଟା ଯୋଉଟା। ଏଇଠି ସବୁ ମସ୍ତ ଲାଇଟ୍ ଲାଗିଛି, ଇଣ୍ଡିଆନ୍ ଫ୍ଲାଗ୍ର ଲାଇଟ୍ ଲାଗିଛି, ଦେଖିପାରୁଥିବେ। ଆଉ ଏପଟେ ରାଇଟ୍ରେ ଗୋଟେ ମାତ୍ର ଜାଗା ନାଇଁ, ଆଗରୁ ବି ଦୁଇ ତିନିଟା ଜାଗା ମିଳୁଥିଲା, କିନ୍ତୁ ଏବେ ଏଇଠି ସୁଇଟ୍ କର୍ନ ମିଳୁଛି। ଆଜି ଭିଡ଼ କମ୍ ଅଛି, ଲୋକ ବୋଧେ ଖାଇବା ପାଇଁ ଚାହୁଁନାହାନ୍ତି। ଲୋକମାନଙ୍କୁ ଖାଲି ଫାଷ୍ଟଫୁଡ଼୍ ଦରକାର।
ଅତିରିକ୍ତ ଥଣ୍ଡା ହେବା ପାଇଁ ଥଣ୍ଡା
ଅତିରିକ୍ତ ଥଣ୍ଡା ପାଇଁ ଲୋକ ଫାଷ୍ଟଫୁଡ଼୍ ଖାଇକି ସୁପ୍ ପିଇକି ଗରମ ହେବା ପାଇଁ ଚାହୁଁଛନ୍ତି।
ଏଇ ଦେଖନ୍ତୁ ଖାଇ।
ଏଇ ଦେଖନ୍ତୁ ଖାଉଛନ୍ତି। ଏଠି ମୋମୋ ଫୋମୋ ବି ମିଳୁଛି ତ ସାଇଡ଼୍ରେ ଏଥର। ବନା ବନା ଟିକେ ଦେଖ, ପୁରା ଗରମ ଗରମ ପୁରା ମକା। ଇଏ ଘରକୁ କିଛି ପାର୍ସଲ ନେଇଯିବା, ଗରମ ଏମିତି ହେଇଛି, ଦେଖିକି ଟିକେ ଖାଇବା ପାଇଁ ବି ଇଚ୍ଛା ହେଲା, ଟିକେ ଟିକେ ଖାଇଦେବୁ ଆଉ ନା କ'ଣ କହୁଛୁ ଭାଇ?
ଏବେ ମୁଁ ବାହାରେ ଅଛି। ହଁ, ଏଇ ପିଠିରେ ଆସ, ମୁଁ ଯାଉଛି।
ଥଣ୍ଡା ବେଶୀ ଅଛି, ସେମିତି ଭିଡ଼ ବେଶୀ ନାହିଁ ଆଜି। ଏଠି ଭିଡ଼ ବି ବହୁତ ଟାଇମ୍ ହୁଏ, ଏଠି ଜାଗା ହୁଏନି, ଏଠି ଗାଡ଼ି ଫାଡ଼ି ଜାଗା ହୁଏନି। ଏ ଲେମ୍ବୁ ଫେମ୍ବୁ ଟିକେ ମିଶିକି ପୁରା ମସ୍ତ କରୁଛନ୍ତି ଭାଇ। ପ୍ରଶାନ୍ତର ଟିକେ ବେଶୀ ମସଲା ଦରକାର, ମୋର ତ ବେଶୀ ମସଲା ଦରକାର ହୁଏନି, ମୁଁ ସାଧା ଫାଦା ବି ଖାଇଦିଏ।
ପିଲେନି।
ଏଇଟା ମୋର ହେଇଥିଲା ମକାଟା ପୁରା ଏଇ ଏରିଆର ସବୁଠୁ ମସ୍ତ ମକା ୟାଙ୍କର ବନାନ୍ତି। ଦୋକାନ ନାଁ ହେଉଛି Bapi special sweet corn and chaat. ଦୋକାନଟା ବି ଦେଖେଇଦେବି ୟାପରେ। ଯେଉଁମାନେ କେନ୍ଦୁଝର ଟାଉନର ଯେଉଁ ସ୍ପେଶାଲ ଆଉ ସୁଇଟ୍ କର୍ନ ଖାଇବାର ଅଛି, ଆମର ଯେଉଁ ତହସିଲ ଅଫିସ୍ ଯେଉଁଟା, ତା ସାମ୍ନାକୁ ପଳେଇ ଆସିବ। ୟାଙ୍କର ସୁଇଟ୍ କର୍ନ ଦେଖିବ ତ, କ୍ୱାଲିଟି ବହୁତ ବଢ଼ିଆ ବନାଉଛନ୍ତି। ଆଉ ରେଷ୍ଟୁରାଣ୍ଟ ଯଦି ଯିବାର ଅଛି, ଏଠି ପାର୍କିଂ ବହୁତ ଜାଗା ଅଛି। ଏଠି ଚାଲେ ସୁଇଟ୍ କର୍ନ ଖାଇବ। ସେଠି ଗୋଟେ ଦେଖ ଗ୍ରୀନ୍ କ୍ୟାସଲ୍ ଅଛି ରେଷ୍ଟୁରାଣ୍ଟ, ସେଠି ବି ଯାଇକି ଲଞ୍ଚ ଡିନର କରିପାରିବ।
ତ ଖିଆ ସରିଯାଇଥିଲା। ତାପରେ ବୁଧୁ କହିଲା କି ମୁଁ ଟିକେ ଟିଫିନ୍ କରିବି, ତ ତାକୁ ନେଇଗଲୁ ପିତୁ ହୋଟେଲ। ଯେଉଁମାନେ କେନ୍ଦୁଝର ଲୋକ ସେମାନେ ଜାଣିଥିବେ, ବଣିଆପାଟ ଯେଉଁ ପିତୁ ହୋଟେଲ କାଫି ପପୁଲାର, ୟାର ଆଳୁଚପ ଆଉ ବରା ପାଇଁ ବହୁତ ଫେମସ୍ ୟାଙ୍କର ଆଳୁଚପ ବରା। ତ ସେ କହିଲା ଆମେ ଟିକେ ଟିଫିନ୍ କରିବା ଯିବା ଭାଇ। ତ ଆମେ ଗଲୁ ସେଠି। ପିତୁ ଭାଇଙ୍କର ଉପରେ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ଦିନେ ବନେଇବା। ୟାଙ୍କର ଆଳୁଚପ ବରା ଯିଏ ଖାଇଛି ସେ ତାଙ୍କର ମାନେ କ'ଣ କହିବି, ଟେଷ୍ଟ ପୁରା ମନେ ରଖିଛି। ବହୁତ ହି ବଢ଼ିଆ ବନାନ୍ତି। ୟାଙ୍କର ପ୍ରାଇସ୍ ବି ବହୁତ ମାନେ ଠିକ୍ଠାକ୍ ପ୍ରାଇସ୍, ପୁରା ଆଫୋର୍ଡେବୁଲ୍ ପ୍ରାଇସ୍ ଆଉ ପୁରା କେନ୍ଦୁଝର ସାରା ଫେମସ୍ ସେ ଅଛନ୍ତି। ଦିନେ ସ୍ପେସିଫିକ୍ ୟାଙ୍କର ମାନେ ଦିନେ କେବଳ ଏଇ ଖାଇବାର ହିଁ ଭିଡ଼ିଓ ବନେଇବା ଆମେ ଆମ ଚ୍ୟାନେଲରେ। ସେଥିପାଇଁ ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ। ନେକ୍ସଟ ଟାଇମ୍ ଦେଖିବେ, ଆମେ ଡେଫିନେଟଲି ଏର ଅପଡ଼େଟ୍ ଆଣିବୁ। ଆଉ ୟାଙ୍କ ଯେଉଁ ଚଟଣିଟା ଯେଉଁ ଅଛି, ଆଜି ତ ସରିଯାଇଛି, କାହିଁ ବହୁତ ଲେଟ୍ ହେଲାଣି। ଚଟଣିଟା ବି ବହୁତ ହି ଟେଷ୍ଟି, ବୁଧୁର ଫେଭରାଇଟ୍ ସେଇଟା।